ଯଦି ଭୁଲ ନ ବୁଝିବ ତାହେଲେ ଗୋଟେ କଥା କହିବି, ରଖିବ? ଯଦି ପାରିବ ସେ ଲୋକ ପାଖରୁ ଟିକେ ଦୂରେଇକି ରହିବ ଯାହା ସାଙ୍ଗରେ ତମେ ଫୋନରେ କଥା ହୁଅ। ତମକୁ କହିବାର ସୁଯୋଗ ମୁଁ ଆଉ ପାଇବିନି। ଶେଷ ଥର ପାଇଁ କହୁଛି, ଭାବୁଛି ତମେ ବୁଝିପାରିବ, କାହିଁକି ନା ନିଜର ଲାଗୁଥିବା ମଣିଷମାନେ ବି ବେଳେବେଳେ ନିଜର ହେଇପାରନ୍ତିନି। ଯଦି ମୁଁ ତମ ମନରେ କେବେ କଷ୍ଟ ଦେଇଥାଏ ତାହେଲେ ମୋତେ କ୍ଷମା କରିଦେବ। ମୁଁ ଆସୁଛି। ଯାଉଛି ଭାଉଜ।
ଶୁଣ, ସନ୍ଧ୍ୟା ଚାଲି ଯାଉଛନ୍ତି।
ଜାଣିଛି।
ଜାଣିଲା ପରେ ବି ଏମିତି ଚୁପଚାପ ଅଛ?
ଚୁପଚାପ ରହିବିନି ତ ଆଉ କ'ଣ କରିବି?
କ'ଣ କିଛି କରିପାରିବନି? ବାବା ମମିକୁ ବୁଝେଇ ତ ପାରିବ, ସନ୍ଧ୍ୟାକୁ ଅଟକେଇ ତ ପାରିବ।
ତମେ ଭଲ କି ଜାଣିଛ ମିତାଲି, ଆଜି ପର୍ଯ୍ୟନ୍ତ ମମି ଡାଡିଙ୍କ ଏଗେନଷ୍ଟରେ ମୁଁ କେବେ ବି ଯାଇନି। ଆଜି କେମିତି ଯିବି?
ଠିକ ଅଛି, ଯଦି ତମେ ନ ଯିବ ତାହେଲେ ଆଜି ମୁଁ ସେମାନଙ୍କ ବିରୁଦ୍ଧରେ ଯିବି।
ମିତାଲି, ସନ୍ଧ୍ୟା ନିଜ ଦୋଷ ନିଜେ ମାନି ସାରିଛି, ତମେ ତ ସବୁ ଜାଣିଛ।
ହଁ ଜାଣିଛି, ଜାଣିଛି ବୋଲି ତ କହୁଛି ସନ୍ଧ୍ୟାଙ୍କୁ ଅଟକାଅ। ସନ୍ଧ୍ୟା ମିଛ କହିଛନ୍ତି ସ୍ୱରାଜ, ତାଙ୍କର କିଛି ବି ଦୋଷ ନାହିଁ।
ତମେ କେମିତି ଜାଣିଲ ସେ ମିଛ କହିଛି ବୋଲି? କ'ଣ ଜାଣିଛ ତମେ, କୁହ ମତେ।
କିନ୍ତୁ ତମକୁ ଅନୁରୋଧ କରୁଛି ଭାଉଜ, ମାଇଁଙ୍କ ନାଁ କହି ତମେ ଏ ଘରେ ପୁଣି ସେମିତି କିଛି ପରିସ୍ଥିତି ସୃଷ୍ଟି କରନି ଯାହାର କାରଣ ଏ ସନ୍ଧ୍ୟା ହେଇଯିବ। ଏ କଥା ତମ ଆଉ ମୋ ଭିତରେ ରଖିବ, କଥା ଦିଅ ମତେ।
ଠିକ ଅଛି, ଯାହା ତମ ଇଚ୍ଛା।
ତୁ ସନ୍ଧ୍ୟା ଡାଡିଙ୍କ ସାମ୍ନାରେ ସବୁ ସତ ମାନିଛି। ତା ଛଡ଼ା ଡାଡି ନିଜେ କହିଛନ୍ତି ତାକୁ ହଷ୍ଟେଲ ଯିବା ପାଇଁ। ଆଉ ତମେ କହୁଛ ମୁଁ ଘର ଲୋକ ସମସ୍ତଙ୍କ ଆଗରେ ଯାଇ କହିବି ସନ୍ଧ୍ୟା ଏ ଘରକୁ କୁଆଡ଼େ ନ ଯାଉ ବୋଲି? That's impossible. ଆଉ ତମକୁ ବି ଆଡଭାଇସ୍ କରୁଛି, ଯାହା ହଉଛି ହବାକୁ ଦିଅ। ଏସବୁ ମ୍ୟାଟରରେ ତମେ ଯଦି ଇଣ୍ଟରଫେୟାର ନ କରିବ ତାହେଲେ ବହୁତ ଭଲ।
ଏବେ ଯିବା ନା ଆହୁରି ବାକି ଅଛି?
ରହ ସନ୍ଧ୍ୟା। ସନ୍ଧ୍ୟା ଏ ଘର ଛାଡ଼ି କୁଆଡ଼େ ବି ଯିବନି।
ପୁଣି କ'ଣ ହେଲା? କାହିଁ ତାକୁ ଅଟକଉଛ?
କାହିଁକି ନା ସନ୍ଧ୍ୟା ନିର୍ଦ୍ଦୋଷ। ଅପେକ୍ଷା କର, ସବୁ ପ୍ରମାଣ ମିଳିଯିବ।
ନିର୍ଦ୍ଦୋଷ? କିଏ କହିଲା?
ମୁଁ।
ଅଫିସର, କ'ଣ କହୁଛନ୍ତି ଆପଣ? ଆମ ସନ୍ଧ୍ୟା ନିର୍ଦ୍ଦୋଷ? ବଟ୍ ସେ ତ ନିଜେ ମାନିଥିଲା।
ଆଉ ଦି ଜଣ ବି ସେମାନଙ୍କ ଦୋଷ ମାନି ସାରିଛନ୍ତି। ଡାକୁ ସେମାନଙ୍କୁ, ଭିତରକୁ ଆସ।
ଅଫିସର, ଏସବୁ କ'ଣ? କିଏ ମାନେ?
କୁହ, ଏମାନେ ସବୁ କିଏ?
ଇଏ ସେଇ ଲୋକ ଆଣ୍ଟି, ଯାହାକୁ ସନ୍ଧ୍ୟା ସହିତ ଇନ୍ସପେକ୍ଟର ଆରେଷ୍ଟ କରିଥିଲେ।
ତମେ କେମିତି ଜାଣିଲ ଇଏ ସେଇ ଲୋକ, ଇଏ ସେଇ ଇନ୍ସପେକ୍ଟର ବୋଲି? ଆରେଷ୍ଟ ଟାଇମରେ ତମେ ତ ପ୍ରେଜେଣ୍ଟ ନଥିଲ, ତାମାନେ ଏମାନଙ୍କୁ ତମେ ଆଗରୁ ଜାଣିଛ?
ନାଇଁ ନାଇଁ ସାର୍, ମୁଁ ଏମାନଙ୍କୁ ଜାଣିନି। ମୁଁ ତ ଏମାନଙ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଛି। କିଏ ଏମାନେ?
ସେମାନେ କିନ୍ତୁ ତମକୁ ଭଲ କରି ଚିହ୍ନିଛନ୍ତି। କହ, ସତ କଣ ସମସ୍ତଙ୍କ ସାମ୍ନାରେ କହ।
ସତ କହୁଛି ସାର୍, ଏ କୁନା ବାବୁ ହିଁ ଟଙ୍କା ଦେଇ ସନ୍ଧ୍ୟା ମ୍ୟାଡ଼ାମକୁ ବଦନାମ କରିବା ପାଇଁ ମୋତେ କହିଥିଲେ।
ସନ୍ଧ୍ୟାକୁ ବଦନାମ କରି ତମେ ଆରେଷ୍ଟ କରେଇଛ। ତମେ ସନ୍ଧ୍ୟାକୁ ଫସେଇବା ପାଇଁ ତମେ କୁନାକୁ ଟଙ୍କା ଦେଇଛ।
ନାଇଁ, ଇଏ ମିଛ କହୁଛି।
Shut up! ଏବେ ସତ କ'ଣ ତମେ ବି କୁହ।
ନାରାୟଣ ସତ କହୁଛି ସାର୍, ଏ ପ୍ଲାନ୍ଟା କୁନା ବାବୁଙ୍କର ହିଁ ଥିଲା। କୁନା ବାବୁ ହିଁ ମୋତେ ଟଙ୍କାର ଲୋଭ ଦେଖେଇ ସନ୍ଧ୍ୟା ମ୍ୟାଡ଼ାମକୁ ବଦନାମ କରି ଆରେଷ୍ଟ କରିବାକୁ କହିଥିଲେ। ଆଉ ଟଙ୍କା ଲୋଭରେ ମୁଁ ଏମିତି ଗୋଟେ ଭୁଲ କରିବାକୁ ବାଧ୍ୟ ହୋଇଗଲି।
ସାପକୁ ଯେତେ କ୍ଷୀର ପିଆଅ, ସେ ଚୋଟ ମାରିବ ହିଁ ମାରିବ। ମୁଁ ଜାଣିଥିଲି ତୁ ଗୋଟେ ସାପ, କିନ୍ତୁ ଜାଣିନଥିଲି ତୋ ଭିତରେ ଏତେ ବିଷ ଥିଲା ବୋଲି।
ଆମ ଘରେ ରହିକି ଆମ ସାଙ୍ଗରେ ଏତେ ବଡ଼ ଧୋକା! I don't believe this. ସନ୍ଧ୍ୟା ପରି ଗୋଟେ ଭଲ ଝିଅକୁ ଏମିତି ବଦନାମ କରିବାକୁ ଚେଷ୍ଟା କରୁଛୁ? ୱାଇ? କ'ଣ କରିଥିଲା ସେ ତୋର? ଦେଖିଲୁ ତ ମିତୁ, ତୋ ଭାଇକୁ ଦେଖିଲୁ ତ? ୟାକୁ ଏ ଘରେ ଜାଗା ଦେଇକି ଆମେ ବହୁତ ବଡ଼ ଭୁଲ କରିଛେ। Officer, arrest him.
Wow, what a drama! Excellent, mom. Nice acting.
Swastik, କ'ଣ ଏସବୁ ବାଜେ କଥା କହୁଛୁ? ତୋର ବୋଧେ ହ୍ୟାଙ୍ଗଓଭର ଯାଇନି। ଯା, ତୋ ରୁମକୁ ଯା।
ତାଙ୍କୁ ରୁମକୁ ପଠେଇଦେଲେ କ'ଣ ସତ ଲୁଚିଯିବ ଆଣ୍ଟି? ତମେ କୁହ, ତମେ ନିଜେ ଦେଖିଛ ନା ଆଣ୍ଟି ମୋତେ ଟଙ୍କା ଦେଲା ବେଳେ?
ସବୁ ଦେଖିଛି ଆଉ ଶୁଣିଛି।
ଜେନି, ମୁଁ କେବେ ବି ଭାବିନଥିଲି ତମେ ଏତେ ତଳକୁ ଖସିଯିବ ବୋଲି।
ଚାନ୍ଦ, ତମେ ବି?
Shut up! କିଛି କହିବା ଦରକାର ନାହିଁ।
ଡାଡି, ଆପଣ ଏସବୁ କଥାକୁ ବିଶ୍ୱାସ କରନ୍ତୁନି। ସ୍ୱସ୍ତିକ ନିଶାରେ ଅଛି, ସେ କ'ଣ କହୁଛି ସେ ନିଜେ ଜାଣିନି। ଆଉ ଇଏ ତ ନିଜର ଦୋଷ ଲୁଚେଇବା ପାଇଁ ମମି ଉପରେ ଦୋଷ ଦେଉଛି।
Yes Chand, believe me.
ଚିନ୍ତା କରନ୍ତୁନି, ସବୁ ପ୍ରୁଭ୍ ହେଇଯିବ। ପୋଲିସ ଇଣ୍ଟରୋଗେସନ ହେଲେ ସବୁ ସତ ସାମ୍ନାକୁ ଚାଲି ଆସିବ। ମ୍ୟାଡ଼ାମ, ଆପଣ ମୋ ସାଙ୍ଗରେ ଥାନାକୁ ଆସି ଏମାନଙ୍କ ଏଗେନଷ୍ଟରେ ଗୋଟେ କମ୍ପ୍ଲେନ୍ ଲଜ୍ କରନ୍ତୁ।
ନା। ମୋର କାହା ବିରୁଦ୍ଧରେ କିଛି କମ୍ପ୍ଲେନ୍ କରିବାର ନାହିଁ। ଆପଣ ଦୟାକରି ଏଠୁ ଯାଆନ୍ତୁ। ଯାହା ବି ହେଇଛି ଆମ ପରିବାର ଭିତରେ ହେଇଛି, ଆପଣ ଆ ଦେହରେ ମୁଣ୍ଡ ଖେଳାନ୍ତୁନି। ମୁଁ ଚାହେଁନି ଆମ ଘର କଥା ବାହାରକୁ ଯାଉ। ପ୍ଲିଜ୍ ଆପଣ ଯାଆନ୍ତୁ, ଭାବି ନିଅନ୍ତୁ ମୋ ସାଙ୍ଗରେ ସେମିତି କିଛି ହେଇନି।
ଓକେ, ଆଜ you wish.
Hello sir.
ତମେ ଠିକ୍ ଡାଉଟ୍ କରୁଥିଲ ପ୍ରତ୍ୟୁଷ, ଇନ୍ସପେକ୍ଟର ସନ୍ଧ୍ୟାକୁ ଫସାଇବା ପାଇଁ, but what is name, Kuna Chandra, ସେମାନେ ମିଶି ପ୍ଲାନ୍ କରିଥିଲେ।
ମୁଁ ପ୍ରଥମରୁ ଜାଣିଥିଲି ସାର୍, କୁନା ଜମା ଭଲ ଲୋକ ନୁହେଁ। ତା ପାଇଁ ଏସବୁ କାମ କିଛି ଅସମ୍ଭବ ନୁହେଁ।
ବଟ୍ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ କୁନା ଜସ୍ମିନ ମ୍ୟାଡାମଙ୍କ ନାଁ ନେଲା। ଜସ୍ମିନ ମ୍ୟାଡାମ ଏଥିରେ ଇନଭଲ୍ଭ ନାହାନ୍ତି ବୋଲି କହିଲେ ବି ତାଙ୍କ ଆକ୍ଟିଭିଟିଜ୍ ଉପରେ ମୋର କାହିଁକି ଡାଉଟ୍ ଆସିଯାଇଥିଲା। ବଟ୍ ସନ୍ଧ୍ୟା କାହା ବିରୁଦ୍ଧରେ କହିବା ପାଇଁ ରାଜି ନଥିଲା, ନା କେସି ନା ଜସ୍ମିନ ମ୍ୟାଡାମ। ଏସବୁ ଫ୍ୟାମିଲି ମ୍ୟାଟର କହି ମୋତେ ଫେରି ଆସିବାକୁ ବାଧ୍ୟ କଲେ, ନହେଲେ ସତ କ'ଣ ମୁଁ ବାହାର କରିଥାନ୍ତି।
I am sorry sir, but ମୁଁ ଜାଣିଥିଲି ସନ୍ଧ୍ୟା ଯେମିତି ପିଲା, ସେ ମ୍ୟାଟରରୁ କେବେ ବି ବାହାରକୁ ଯିବାକୁ ଦେବେନି, କାହିଁକିନା ସେ ପରିବାରକୁ ଯେତେ ଭଲ ପାଆନ୍ତି, ତାଙ୍କ ମାମୁଙ୍କ ରେପୁଟେସନକୁ ବି ସେତିକି ଜଗନ୍ତି। ବଟ୍ ମୋତେ ଯାହା ଦରକାର ଥିଲା ସେଟା ମିଳିଗଲା। ସନ୍ଧ୍ୟା ନିର୍ଦ୍ଦୋଷ, ଏଇଟା ପ୍ରମାଣ କରିବା ମୋର ଉଦ୍ଦେଶ୍ୟ ଥିଲା। ଆପଣ ମୋତେ ସାହାଯ୍ୟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you very much.
ମାମୁଁ, ଯାହା ହେଇଗଲା ତାକୁ ଭୁଲି ଯାଆନ୍ତୁ।
କେମିତିକା ପିଲା ତୁ, କିଛି ନ କରିବି ସବୁ ଦୋଷକୁ ନିଜ ମୁଣ୍ଡକୁ ନେଉଛୁ। ଏବେ କହୁଛୁ ଭୁଲି ଯାଆନ୍ତୁ। କେମିତି ଭୁଲିଯିବି ମୁଁ? ଏମାନେ ତତେ ନୁହେଁ ସନ୍ଧ୍ୟା, ଏମାନେ ମୋ ଛାତିକି କଷ୍ଟ ଦେଇଛନ୍ତି, ଆଉ ଏ କଷ୍ଟକୁ ମୋ ଜୀବନ ସାରା ମନେ ରଖିଥିବି। ସତକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି।
ମାମୁଁ, ଆପଣଙ୍କୁ ମୋ ରାଣ ମାମୁଁ, ମୁଁ ଚାହୁଁନି ଏ ଘରେ ଆଉ କିଛି ଅଶାନ୍ତି ହଉ। ମୋର କାହା ଉପରେ କିଛି ଅଭିମାନ ନାହିଁ। ଦୟାକରି ଏସବୁ କଥା ଭୁଲି ଯାଆନ୍ତୁ। ଦେଖନ୍ତୁ, ମୁଁ କାନ୍ଦୁନି, ମୋ ଆଖିରୁ ଲୁହ ବି ଗଡ଼ୁନି। ମୁଁ ବହୁତ ଖୁସି ଏ ଘରେ, ମୁଁ ବହୁତ ଖୁସି ମାମୁଁ। ଯଦି ଆପଣଙ୍କର ବିଶ୍ୱାସ ହଉନି ତାହେଲେ ଦେଖନ୍ତୁ, ମୁଁ ମୋ ବୋଉ ଫଟୋ ଛୁଇଁକି କହୁଛି। ମୋର ଏଇ ଘର ଲୋକଙ୍କ ଉପରେ ଟିକେ ବି ରାଗ ଅଭିମାନ ନାହିଁ।
ତୁ ଭଲ ହେଇଗଲେ କ'ଣ ଭାବୁଛୁ ସମସ୍ତେ ଭଲ ହେଇଯିବେ? ରଙ୍ଗ। ଦୁନିଆ ଯେମିତି ଅଛି ସେମିତି ଚାଲିବ, ଯିଏ ଯେମିତି ସେମିତି ରହିବ, କେହି ଟିକେ ବି ବଦଳିବେନି। ଭୁଲ କରିଦେଲୁ, ସେମାନଙ୍କୁ ଦଣ୍ଡ ମିଳୁଥିଲେ ହୁଏତ ସେମାନେ ବଦଳି ଯାଇଥାନ୍ତେ।
ନା ସ୍ୱସ୍ତିକ ଭାଇ, ତମେ ଭୁଲ କହୁଛ। ଦଣ୍ଡ ଦେଲେ କୋଉ ମଣିଷ ବଦଳିଯାଏ ଏକଥାକୁ ମୁଁ ବିଶ୍ୱାସ କରେନି। ସ୍ନେହ ଆଉ ଭଲ ପାଇବା ଦେଇ ଜଣଙ୍କ ମନକୁ ବଦଳି ଦିଆଯାଏ, ଅବାଟରୁ ବାଟକୁ ଅଣାଯାଏ, ଖରାପରୁ ଭଲକୁ ଅଣାଯାଏ। ମୁଁ ଚାହେଁ ସେଇ ସ୍ନେହ ଆଉ ଭଲ ପାଇବା ଦେଇ ସମସ୍ତଙ୍କ ମନକୁ ବଦଳେଇବାକୁ। ଘୃଣା ବଦଳରେ ଘୃଣା କଲେ କେହି କେବେ ବଦଳି ଯାଏନି।
ଚିହ୍ନି ପାରୁନୁ ତୁ ସେମାନଙ୍କୁ ସନ୍ଧ୍ୟା। ତୁ ଯେମିତି ଭାବୁଛୁ ସେମାନେ ସେମିତି ନୁହନ୍ତି। ସେମାନଙ୍କ ଉପରେ ତୁ ତ ଭଲ ପାଇବା ବର୍ଷା କଲେ ବି ନା ସେମାନେ ତତେ ଘୃଣା ହିଁ କରିବେ। ସିଏ ମୋ ମମ୍, ଚିହ୍ନିଛି ମୁଁ ତାଙ୍କୁ ଆଉ ଜାଣିଛି ତାଙ୍କ ଡ୍ରାମା।